북어! 북어!
뭐야?
ହୃଦୟକୁ ଛୁଇଁଲା ପରି ଏ ଭିଡିଓ ଦେଖି ଆପଣ ଏହାକୁ ନିଶ୍ଚୟ ଏଆଇ ବୋଲି ଭାବୁଥିବେ। ହେଲେ ବାସ୍ତବରେ ଏ ଭିଡିଓ ଏଆଇ ନୁହେଁ। ଅନେକ ଦିନ ପରେ ମାଲିକଙ୍କୁ ଦେଖୁଛି ପାଣ୍ଡା, ଆଉ ମାଲିକ ବି ତାକୁ ଦେଖି ବେଶ୍ ଭାବବିହ୍ୱଳ ହୋଇପଡୁଛନ୍ତି। ଉଭୟଙ୍କ ଆଖିରୁ ଲୁହ ଝରିଯାଉଛି। ଶେଷରେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରୁଥିବା ଭିଡିଓରେ ଦେଖିବାକୁ ବି ମିଳୁଛି। ପଶୁ ଓ ମଣିଷଙ୍କ ମଧ୍ୟରେ ସ୍ନେହ, ବିଶ୍ୱାସ ଓ ଭଲ ପାଇବାର ସମ୍ପର୍କ କେତେ ଗଭୀର ହୋଇପାରେ, ତାର ଏକ ସୁନ୍ଦର ଉଦାହରଣ ଏହି ଭିଡିଓ।
뭐야?
ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଜନ୍ମଦିନ ପାଳନ ପାଇଁ ପାଣ୍ଡାଟିର ପାଖକୁ ଆସିଛନ୍ତି ମାଲିକ, କାରଣ ସେ ଚିଡ଼ିଆଖାନାରେ ରହୁଛି। ଅନେକ ଦିନ ଉଭୟ ଉଭୟଙ୍କ ଠାରୁ ଅଲଗା ରହିବା ପରେ ଦୁହେଁ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ପାଣ୍ଡାଟି ଶାନ୍ତ ଭାବରେ ବସି କିଛି ଖାଉଥିବା ବେଳେ ତାର ମାଲିକ ଏକ ଜନ୍ମଦିନ କେକ୍ ନେଇ ତା ପାଖକୁ ଆସୁଛନ୍ତି ଆଉ ତାକୁ ଡାକୁଛନ୍ତି।
북어! 북어!
କେକ୍ରେ ମହମବତୀ ମଧ୍ୟ ଲାଗିଛି। ମାଲିକ ତାକୁ ସ୍ନେହରେ ଡାକିବା ମାତ୍ରେ ପାଣ୍ଡାଟି ଦ୍ରୁତ ଗତିରେ ତାଙ୍କ ପାଖକୁ ଦୌଡ଼ି ଆସି ସିଧାସଳଖ ଆଲିଙ୍ଗନ କରୁଛି। ଏହି ଅପ୍ରତ୍ୟାଶିତ ସ୍ନେହଭରା ମୁହୂର୍ତ୍ତରେ ମାଲିକ ଭାବବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି।
뭐? 뭐야?
ପାଣ୍ଡାର ଏହି ନିଷ୍କପଟ ଭଲ ପାଇବା ଦେଖି ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ଭାବୁକ ହୋଇପଡ଼ିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖି ପ୍ରଶଂସା କରିଛନ୍ତି। ଅନେକ କହିଛନ୍ତି ଯେ ପ୍ରାଣୀମାନେ କେବଳ ଖାଦ୍ୟ ନୁହେଁ, ଭଲ ପାଇବା ଓ ସ୍ନେହକୁ ମଧ୍ୟ ଗଭୀର ଭାବରେ ଅନୁଭବ କରିପାରନ୍ତି। ଏହି ଭିଡିଓଟି ଉତ୍ତର କୋରିଆର ବୋଲି କୁହାଯାଉଛି, ହେଲେ ଏହା ସଠିକ୍ କି ନୁହେଁ ତା ଜଣାପଡ଼ିନାହିଁ। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ମଣିଷ ଓ ପ୍ରାଣୀଙ୍କ ସମ୍ପର୍କ କେବଳ ଯତ୍ନ ନେବାରେ ହିଁ ସୀମିତ ନୁହେଁ, ବରଂ ସେଥିରେ ରହିଥାଏ ଅଗାଧ ବିଶ୍ୱାସ, ନିଷ୍ଠା ଓ ନିସ୍ୱାର୍ଥ ଭଲ ପାଇବା।
북어!
ଉଭୟ ଜାତିରେ ଭିନ୍ନ ହୋଇପାରନ୍ତି, ଉଭୟଙ୍କ ଭାଷା ଅଲଗା ହୋଇପାରେ, କିନ୍ତୁ ଭାବନାର କୌଣସି ଭାଷା ନଥାଏ। ଏହି କାରଣରୁ ଏହି ସୁନ୍ଦର ଦୃଶ୍ୟ କେବଳ ଗୋଟିଏ ଜନ୍ମଦିନ ପାଳନର ମୁହୂର୍ତ୍ତ ନୁହେଁ, ବରଂ ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ଅମୂଲ୍ୟ ସମ୍ପର୍କର ଏକ ଜୀବନ୍ତ ଉଦାହରଣ ଭାବେ ସମସ୍ତଙ୍କ ହୃଦୟ ଜିତିଯାଇଛି।